ତ ହାଇ ସାଙ୍ଗମାନେ, ଗୁଡ୍ ନାଇଟ୍। ତ ଆସିକି ରାତି 8:30 ହେଲାଣି ଆଉ ଏବେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି, କାହିଁକିନା 2 ଦିନରେ ଥରେ ଲେଖା ବ୍ଲଗ୍ କରୁଛି। 2 ଦିନରେ କି ଦିନରେ ବ୍ଲଗ୍ ଗୋଟେ ଅପଲୋଡ଼ କରୁଛି। ବ୍ଲଗ୍ କରିପାରୁନି, ସମୟ ହେଉନି ମୋତେ, ସେଥିଲାଗି ଆଜି ଟିକେ ରାତିରେ ବ୍ଲଗ୍ କରିଦେଲି। ଏଠି ଗ୍ରାଇଣ୍ଡରଟା ଲଗେଇଥିଲି, ପ୍ଲଗ୍ଟା କାଢ଼ିଦେଲି। ତ ରାତିରେ ବ୍ଲଗ୍ କରୁଛି। ଚାଲନ୍ତୁ ଦେଖିବା ଆମର ରାତିରେ କିଏ କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଅଟା ଚକଟିବ ବୋଲି ବେଲାରେ କେତେ ପାଣି ଆଣିଛି। ନାଇଁ, ଏତିକି ପାଣିରେ ହେଇଯିବ ଅଟା ଚକଟ। ଦେଖନ୍ତୁ, ମୋ ଝିଅ ନା ବଡ଼ ହେଇଗଲାଣି ଆଉ କାମିକା ବି ହେଇଗଲାଣି, ଯେତେ ଯାହା କହିଲେ କରିଦେଉଛି। ଏବେ ସେ ଅଟା ଚକଟୁଛି। ଆଉ ଏଇଠି ଦେଖନ୍ତୁ, ଇଏ ଫୋନ୍ ଦେଖୁଛନ୍ତି। ଆଉ ଇଏ ନଣ୍ଡୁ, ନଣ୍ଡୁ କେମିତି ଡିଆଁ ମାରୁଛି, ଖେଳୁଛି। ଆଉ ମୁଁ ରୋଷେଇ କରୁଛି। ପନିର ଆଳୁ ତରକାରୀ ହେବ ଆଉ ରୁଟି ହେବ, ବୋଉଙ୍କ ପାଇଁ ପରଟା ହେବ, ବାପାଙ୍କ ପାଇଁ ରୁଟି, କ୍ଷୀର ଖାଇବେ। ଆଉ ଆମେ ପନିର ଆଳୁ ତରକାରୀ ଆଉ ରୁଟି ହେବ, କାହିଁକିନା ଆଜି ଉପାସ ମୋର ମଙ୍ଗଳବାର, ତ ସେଥିଲାଗି ସବୁ ସାଧା ହେବ। ଇଏ ହେଉଛି ପନିର ଭାଜିକି ଥୋଇ ଦେଇଛି, ଏଠି ଆଳୁ ପୋଟଳ ଭାଜୁଛି।
ମମି, ମମି।
ଆଜ୍ଞା। ମସଲା, ସବୁ ମସଲା ଏକାଠି ପୁରା ବାଟିକି ଏଥିରେ ଥୋଇଛି, ଏଇ ଗ୍ରାଇଣ୍ଡରରେ ଥୁଆ ହେଇଛି। ଏଠି ପନିର ଭଜା ହେଇଛି, ଏଠି ଆଳୁ ପୋଟଳ ଭଜା ହେଇଛି। ଆଉ ଏଠି ଦେଖନ୍ତୁ, ନଣ୍ଡୁ ଆମର ଖେଳୁଛି। ଧନ, ଖେଳ କରୁଛୁ? ବେଙ୍ଗ ଖେଳ ଖେଳୁଛି। ଆଉ ଟିକେ ପକା ଅଟା। ଏ ତ ଅଟା ପକା। ତ ଏଇଠି ଦେଖନ୍ତୁ, ମସଲା ଏବେ ମୁଁ କଷୁଛି, ପନିର ମସଲା। ଇଏ ପନିର ତରକାରୀ ହେବ, ମସଲା କଷୁଛି। ଏଇ ମସଲା ସବୁ କ'ଣ କ'ଣ ପକେଇଲି ଦେଖିବାକୁ ମୋର ମନ ନାହିଁ, ଭୁଲି ଯାଇଛି, ସରି। ଆଉ ଏବେ ମୁଁ ମସଲା କଷୁଛି। ଫୋନରେ ପୁରା ଧଳା ଧଳା, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଏଇ ମସଲାଟା ବହୁତ ବଢ଼ିଆ ଦେଖାଯାଉଛି। ଦେଖାଯାଉ ତରକାରୀଟା କେମିତି ହେଉଛି।
के बीच चल रहे दूसरे टेस्ट मैच की गर्मी की गिरफ्त में थे। टीम इंडिया के फैंस की धड़कनें तेज थी, क्योंकि दो टेस्ट मैचों की सीरीज में एक टेस्ट मैच पाकिस्तान जीत चुका था। दूसरे मैच के चौथे दिन जीतने के लिए
ରୁଟି ବେଲୁଛି। ଗୋଲ ଗୋଲ କରି ରୁଟି ବେଲୁଛି। ଟିକେ ଏପଟ ସେପଟ ହେଇଯାଉଛି, କିନ୍ତୁ ରୁଟି ଭଲସେ ବେଲି ଦେଉଛି। ଏତକ ଅଟା ସେ ଚକଟିକିରି ଗୋଳା କରିଛି ଆଉ ରୁଟି ମାନେ ବେଲି ଦେଉଛି। ପ୍ରାୟ ସବୁ କାମ କରିଦେଉଛି ସେ। ଘର ଯେମିତିକି ଘର ଓଳେଇ ଦେବ, ବୋତଲ ମାନଙ୍କରେ ପାଣି ଆଣିକି ଥୋଇଦେବ, ଆଉ କ'ଣ ଲୁଗାପଟା ଯେଉଁ ଶୁଖିଥିବ ତାକୁ ସବୁ ନେଇ ଆସିବ, ଚଉତା ଚଉତି କରିକି ଥୋଇଦେବ, ସଞ୍ଜ ଦେଇଦେବ, ପୂଜା କରିଦେବ, ଏମିତି ବହୁତ ସାରା କାମ କରିଦେବ। ରୁଟି ପୁରା ଗୋଲ ଦେଖନ୍ତୁ, ଟିକେ ଖାଲି ଏଇଠି ଅବାଗିଆ ଟିକେ ହେଇଯାଇଛି, କିନ୍ତୁ ପୁରା ଗୋଲ। ଛୋଟ ପିଲାଟା, ଆଉ ଟିକେ ବଡ଼ ହେଇଗଲେ ପୁରା ରୋଷେଇବାସ ମୋ ଝିଅ ଜାଣିଯିବ, ଆଉ ରୁଟି ବେଲା ବି ଜାଣିଯିବ। ମୋ ଝିଅ ସବୁ କାମ କରିଦେଉଛି। ତ ସିଏ ଏବେ ଅଟା ଚକଟିକି ରୁଟି ବେଲି ସାରିଲାଣି, ମୁଁ ଏବେ ପନିର ତରକାରୀ କରିସାରିଲାଣି। ଆଉ ମୁଁ ଟିକେ ଚାରୁ ମଗଜ ବାଟିଲା ବେଳେ ମିଷ୍ଟର ଟିକେ ବସିଥିଲେ ଚୁଲି ମୁଣ୍ଡେ, ଆପଣମାନେ ଦେଖିଥିବେ, ଫୋନ୍ ଦେଖୁଥିଲେ। ଆଉ ରାତି ଆଜି ମଙ୍ଗଳବାର, ଆମର ରାତିରେ ରୋଷେଇ ହେଇଛି କ'ଣ ନା ପନିର ଆଳୁ ପୋଟଳ ତରକାରୀ ଆଉ ରୁଟି ପରଟା। ତ ସମସ୍ତେ ଆଜି ସେଇଆକୁ ଖାଇବେ, କାହିଁକିନା ମୋର ଉପାସ। ତ ରାତିରେ ଭାତ କ'ଣ ଖାଇବେ, ଇଚ୍ଛା ନାହିଁ। ଦେହ ବି କାହାର ଭଲ ନାହିଁ, ବୋଉଙ୍କର ବି ଭଲ ନାହିଁ। ତ ବୋଉ ହେରିକା ସମସ୍ତେ ରୁଟି ଖାଇବେ। ମୁଁ ବି ଆଜି ମୋର ଉପାସ ନା, ମୁଁ ବି ରୁଟି ଖାଇବିନି ରାତିରେ। ଆଜି ମୋର ମଙ୍ଗଳବାର ଓଷା ନା, ସେଥିଲାଗି। ତ ରାତିରେ ଗୋଟେ ଇଚ୍ଛା ହେଲା ଗୋଟେ ବ୍ଲଗିଂ କରିଦେବାକୁ, ସମୟ ମିଳୁନି ବ୍ଲଗ୍ କରିବା ପାଇଁକି, ବହୁତ ତରତରରେ କାମ ସବୁ ହେଉଛି, ଆଉ ଫୋନ୍ ଧରିକି ଭିଡ଼ିଓ କରିବା ପାଇଁ ମୋ ପାଖରେ ସମୟ ବି ହେଉନି। ତ ଆପଣମାନଙ୍କୁ ନା ମୋ ଭିଡ଼ିଓ କେମିତି ଲାଗୁଛି ଟିକେ କମେଣ୍ଟ କମେଣ୍ଟ ତ କେହି କରୁନାହାନ୍ତି, ଲାଇକ୍ କରିବେ ହେଲା। ହଉ, କିଏ ଲାଇକ୍ କରୁ ବା ନ କରୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଯେତେବେଳେ ମୋର ସମୟ ହେବ ମୁଁ ଭିଡ଼ିଓ କରିବି। ଆଉ ଗୋଟେ ଖୁସି ଆଉ ଗୋଟେ ମେମୋରେବଲ୍, ଗୋଟେ ଯେମିତି ମନେ ରହିବ, ଆମେ ଯେମିତି ଭିଡ଼ିଓ ଦେଖୁ, ସେଇ ଅନୁସାରେ ଗୋଟେ ଭିଡ଼ିଓ କରିଦେଉଛି। ଆଉ ଯାହାକୁ ଭଲ ଲାଗିବ ଲାଇକ୍ କରିବେ, ନହେଲେ ନାହିଁ, କାହାକୁ ବାଧ୍ୟ ନାହିଁ। ଭିଡ଼ିଓ ଦେଖିଲେ ବି କାହାକୁ ଇଚ୍ଛା ନାହିଁ, କାହାକୁ ମାନେ ବାଧ୍ୟ ନାହିଁ। ଇଚ୍ଛା ଥିଲେ ଦେଖିବେ, ନହେଲେ ନାହିଁ। ମୁଁ ପୁରା ଖୁସି ଅଛି। ଆଉ ଭିଡ଼ିଓ ଯେତେବେଳେ ସମୟ ମିଳିବ, ମୁଁ ଭିଡ଼ିଓ ଟିକେ ଟିକେ କରିଦେବି ଆପଣମାନଙ୍କ ପାଇଁ। ଦେଖନ୍ତୁ, ରୁଟି କେତେ ସୁନ୍ଦର ଭାବରେ ଫୁଲୁଛି। ଆଉ ଏ ରୁଟି ବେଲିଛି କିଏ କହିଲେ? ମୋ ଝିଅ ବା ବେଲିଛି ରୁଟି, ଆଉ ମୁଁ ସେକୁଛି। କେତେ ସୁନ୍ଦର ଭାବରେ ରୁଟି ଫୁଲୁଛି ଦେଖନ୍ତୁ। ତ ଚାଲନ୍ତୁ ଯିବା। ଏବେ ପନିର ତରକାରୀ ହେଇଗଲାଣି ଆଉ ରୁଟି ହେଇଗଲାଣି। କେମିତିକା ଭଲ ଲାଗୁଛି ମୋ କହିବେ।
ତାକୁ ଦେଇଦେ, ସେ କରିବ। ଗାଈ ପରା ସେଠି ଛିଡା ହେଇଛି ବାଟରେ।
ଆଉ ଆଜି ପନିର ତରକାରୀ କରିଛି, କେମିତି ଲାଗୁଛି କୁହନ୍ତୁ।
ପୁରା ଟେଷ୍ଟି ଟେଷ୍ଟି ଲାଗୁଛି।
ସତରେ ଭଲ ଲାଗୁଛି। ପୁରା ଚାରୁ ମଗଜ ପଡ଼ିକି ତରକାରୀ ହେଇଛି। ତରକାରୀର ଫୋନ୍ଟା କଲର୍ ଅଲଗା ଦେଖାଯାଉଛି ଫୋନ୍ରେ। ଏ ରୁଟି, କ୍ଷୀର ଆଉ ପନିର ଆଳୁ ପୋଟଳ ତରକାରୀ, ପନିର ଆଳୁ ପୋଟଳ ତରକାରୀ ଖାଇଦେବ ସେଥିରେ ପନିର ତରକାରୀ। ତ ଏଇଠି ଦେଖନ୍ତୁ, ଗରମ ଗରମ ପରଟା ହେଉଛି। ଆଉ ଏବେ ମୁଁ ନେଇକି ଦେଉଛି ମୋ ଶାଶୁ ମାଆଙ୍କୁ। ସେ ଏବେ ଖାଉଛନ୍ତି ପରଟା ଆଉ ପନିର ତରକାରୀ। ଆଜି ଟେଷ୍ଟି ହେଇଛି ଆଉ ବହୁତ ଭଲ ବି ଲାଗୁଛି। ଆଉ ସମସ୍ତେ ଭଲ କହୁଛନ୍ତି କି ଆଜି ତରକାରୀଟା ଭଲ ହେଇଛି ବୋଲି। ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ପନିର ତରକାରୀଟା ହେଇଛି କେମିତି କହିଲେ, ଯେମିତି ଭୋଜିରେ ହୁଏ ସେମିତି ହିଁ ମୁଁ କରିଛି ଆଜି। ଆଉ ଏଇଠି ଝିଅ ଆଉ ବୋଉ ବସିକି ଖାଉଛନ୍ତି। ଏବେ ବୋଉ ଆମର ବାପାଙ୍କ ପାଇଁ ସଜାଡ଼ୁଛନ୍ତି ଖାଇବା ପାଇଁ। ଆଉ ଚିନିରେ ପିମ୍ପୁଡ଼ି ବୋଲି ବୋଉ ଦେଖୁଛନ୍ତି। ଆଉ ଏବେ ବାପାଙ୍କ ପାଇଁ ସଜଡ଼ା ଯାଉଛି, ବାପା ଖାଇବେ। ବାପା ତ କ୍ଷୀର ଖାଉନାହାନ୍ତି। ଗରମ ପାଣିରେ ରୁଟି ପଡ଼ିବ, ଟିକେ ଫୁଲିଗଲେ, ସିଏ ବତୁଳି ଗଲେ ଚକଟା ହେଇକି ବାପାଙ୍କୁ ଦିଆହେବ ଖାଇବା ପାଇଁକା। ଚାଲନ୍ତୁ, ଏବେ ମୋ ଖାଇବା ମୁଁ ଖାଇବି। ମୋ ଖାଇବାରେ ଦେଖନ୍ତୁ, ମୁଁ ଆଣିଛି ଗୋଟେ ପରଟା ଆଉ ତରକାରୀ। ଦେଖନ୍ତୁ, ମୋର ଗୋଟେ ପରଟା ଆଉ ପନିର ତରକାରୀ, ମୋର ଏତିକିରେ ହିଁ ଶାନ୍ତି। ଆଉ ଏଇଟା ହେଉଛି ମୋ ପୁଅ ଖାଉଥିଲା।
ସେ ଏମିତି।
ଏଇ, ତୁ ରୁଟି ପନିର ଖାଇଲୁ, ଯା ଶୋଇବୁ ଯା।
ପିଲା ଶୋଇଲା ବେଳକୁ ଯାଇକି ନମ କରୁଛି ଠାକୁରଙ୍କୁ। ନମ କରିବ ସବୁବେଳେ, ଶୋଇବ, ଗୋଡ଼ ଧୋଇବ, ପାସ୍ ବସିବ, ଆସିକି ମୁଣ୍ଡିଆ ମାରିବ ଠାକୁରଙ୍କୁ, ଜୟ ଜଗନ୍ନାଥ କହିବ, ଆସିକି ଶୋଇବ। ମୋ ପୁଅ ସୁନାଟା ନା। ସାଇନା ଇଏ ମୁଣ୍ଡିଆ ମାରିଲା ଖଟ ଉପରେ ଠିଆ ହେଇକି। ଏ ପୁରା ପଣ୍ଡିତ। ଆଉ ଖଟ ଉପରେ ଠିଆ ହେଇକିରି ମୁଣ୍ଡିଆ ମାରିଲା, ଜୟ ଜଗନ୍ନାଥ କହିଲା। ଆଉ ଇଏ ତ ଶୋଇକିରି ମୁଣ୍ଡିଆ ମାରୁଛନ୍ତି। ଆଉ ତ ଆମର ଏବେ ଖାଇବା ପିଇବା ସରିଗଲା। ରୁଟି ଆଉ ରୁଟି, ପରଟା ଆଉ ପନିର ତରକାରୀ ହେଇଥିଲା, ସମସ୍ତେ ଖାଇଲେ। ଆଉ ଆଜି ତରକାରୀଟା ବହୁତ ଟେଷ୍ଟି ହେଇଥିଲା, ପୁରାପୁରି ଭୋଜି ତରକାରୀ ପରିକା ହେଇଥିଲା। ବହୁତ ବଢ଼ିଆ ଲାଗୁଥିଲା। ଭୋଜି ଯେମିତି ତରକାରୀ ହୁଏ ସେମିତି ଲାଗୁଥିଲା ନା। ଆଜି ତାଙ୍କ ମନ ଖୁସି, ଆଜି ତରକାରୀଟା ବହୁତ ସୁଆଦିଆ ହେଇଛି, ସେଥିଲାଗି ଖୁସି ତାଙ୍କ ମନ, ମାନେ ସ୍ୱାଦିଷ୍ଟ ଥିଲା ତରକାରୀଟା। ଆଉ ମୋ ପୁଅ ତ ଖାଇ ଦେଇଥିଲା, ରୁଟି ଖଣ୍ଡେ ଥିଲା ଆଉ ତରକାରୀ ଖାଇ ଦେଇଥିଲା, ଆଳୁ ଖାଇ ଦେଇଥିଲା, ଖାଲି ପୋଟଳ ଥିଲା, ପନିର ଆଳୁ ଖାଇ ଦେଇଥିଲା। ଆଉ ଇଏ ତ ତା ମା ସହିତ ଖାଉଥିଲା। ଆଉ ମୁଁ ବି ତ ଖାଇସାରିଥିଲି, ଆପଣମାନେ ଦେଖିଛନ୍ତି।
ତ ଆମେ ଏବେ ଶୋଇବୁ ଯାଉଛୁ। ଟାଇମ୍ ଆସିକି 10:30 ହେଲାଣି। ଆଉ ଆମେ ଶୋଇବା ପୂର୍ବରୁ ପ୍ରଥମେ ଯାଇକି ଆଗ ଠାକୁରଙ୍କୁ ମୁଣ୍ଡିଆ ମାରୁ ସମସ୍ତେ, ତାପରେ ଯାଇ ଶୋଉ। ଯେମିତିକି ଏଇନା ପୁଅ ମୋର ମୁଣ୍ଡିଆ ମାରିଲା, ଆମେ ସମସ୍ତେ ସେମିତି ମୁଣ୍ଡିଆ ମାରି ସାରିଲୁଣି। ସିଏ ଏବେ ଲାଷ୍ଟକୁ ବାକି ଥିଲା, ମୁଣ୍ଡିଆ ମାରୁଥିଲା। ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଲି। ଆଉ ହେଲା ତ ଏବେ ସରିଲା, ଆମେ ଚାଲିଲୁ ଏବେ ଶୋଇବୁ। ଟାଟା, ଜୟ ଜଗନ୍ନାଥ, good night, love you all. ତାର ଟିକେ ଭିଡ଼ିଓ ତୁ ତ ଶୋଇଛୁ, ତାର ଭିଡ଼ିଓ କ'ଣ ହବ? ହଁ, ବେଶୀ ଭକ୍ତି। ପୁଣି ଖଟ ଉପରେ ଶୋଇଛି। ଖଟ ଉପରେ ପୁଣି ଶୋଇକି ମୁଣ୍ଡିଆ ମାରୁଛି, ବେଶୀ ଫୁଲେଇ ଯାଉଛି। ଜୟ ଜଗନ୍ନାଥ।